ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ଖାଶି ମାଂସ କିମ୍ବା ମଟନର ରେସିପି। ମୁଁ ତା ପାଇଁ ନେଇଛି ଜିରା, ଗରମ ମସଲା, ରସୁଣ ଆଉ ଅଦା, ପିଆଜ, ଲଙ୍କା ନେଇଛି। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମାର୍କେଟରୁ ଖାଶି ମାଂସ ଅଣା ହେଇଥିଲା, ଆମେ ଧୋଇ ନେବା। ପାଣିକୁ ନିଝାରି ନେବା। ଆମ ଚୁଲି ଲାଗିଯାଇଛି, ଏବେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଆମର କଡ଼େଇ ଗରମ ହେଇଯାଇଛି, ଏବେ ତେଲ କିଛି ଢାଳି ନେବା। କିଛି କଟା ପିଆଜ ପକାଇଦେବା ତେଲରେ। ମୁଁ ଏଇଠି ମସଲାରେ ହଳଦୀ ଗୁଣ୍ଡି, ଲଙ୍କା ଗୁଣ୍ଡି ନେଇଛି। ଏବେ ଏଠି ଆମର ପିଆଜ କଲର୍ ହେଇଯାଇଛି। ଏବେ ଆମେ ମସଲାକୁ ଛାଡ଼ି ନେବା। ମସଲାକୁ ଭାଜି ନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପୁଣି ଚଲେଇ ନେବା। ଯେଉଁ ଗିନାରେ ମସଲା ରଖିଥିଲି, ସେ ଗିନାକୁ ଟିକେ ଧୋଇକିରି ପାଣି ଦେଇଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ମସଲା ସିଝିବା ପାଇଁ ଆମେ ଛାଡ଼ିଦେବା। ଆମେ ଅଳ୍ପ କିଛି ପାଣି ଦେଇଥିଲେ, ଏବେ ଢାଙ୍କୁଣୀ ଖୋଲି ଦେଖିବା, ମସଲା ଲାଗିଯିବ। ଆଉ ଅଳ୍ପ କିଛି ଟିକେ ପାଣି ଦେଇଦେବା ମସଲା ସିଝିବା ପାଇଁ। ପୁଣି ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ପୁଣି ଢାଙ୍କୁଣୀ ବନ୍ଦ କରିଦେବା, ମସଲା ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଖୋଲି ଦେଖିବା, ମସଲା କାଳେ ଲାଗିଯିବ। ଏବେ ମୁଁ ଏଇଠି 2ଟା 3ଟା ତେଜପତ୍ର ପକାଇ ଦେଉଛି। ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ମାଂସକୁ ପକାଇ ନେବା। ଏଭଳି ଆମେ ସବୁ ମାଂସକୁ ମସଲା ସହିତ ମିଶାଇ ନେବା।
ଆମେ ସବୁ ମସଲାକୁ ଏକାଠି କରିଦେବା। ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଢାଙ୍କୁଣୀ ଖୋଲିବା, ମାଂସ ତଳେ ଲାଗିଯିବ। ଏବେ ଆମେ ପ୍ରେସରରେ ରାନ୍ଧିବା, କାହିଁକିନା ମସଲା ମାଂସ ସହିତ ମିଶିଗଲା। ଏବେ ଆମେ ମାଂସକୁ ପ୍ରେସରରେ ରାନ୍ଧି ନେବା। ଖାଶି ମାଂସଟା ଟାଇଟ୍ ମାଂସଟା, ସେଇଥିପାଇଁ ନରମ ହେବ ବୋଲି ଆମେ ପ୍ରେସରରେ ରାନ୍ଧି ନେବା। ଏବେ ଓହ୍ଲେଇ ନେଉଛି ମୁଁ କଡ଼େଇକୁ। ପ୍ରେସରରେ ଆମେ ସବୁତକ ମାଂସକୁ ଭର୍ତ୍ତି କରିଦେବା। ଝୋଳ ଯେତିକି କରିବା ଆମେ ସେତିକି ଆକାରରେ ପାଣି ଦେବା। ପ୍ରେସରକୁ ଢାଙ୍କୁଣୀ ବନ୍ଦ କରିଦେବା। ଚୁଲିରେ ବସେଇଦେବା ପ୍ରେସରକୁ। 2ରୁ 3ଟା ସିଟି ମାରବା, ସେଥିରେ ଆମେ ଓହ୍ଲେଇ ନେବା। ଅଲରେଡ଼ି ଆମର 3ଟା ସିଟି ମାରି ସାରିଲା, ଏବେ ଓହ୍ଲେଇ ନେବା। ଆମର ଝୋଳ ମାଂସ ଠିକ୍ ହେଇଯାଇଛି। ଏବେ ବନ୍ଦ କରିଦେବା ଢାଙ୍କୁଣୀ। ଟିକେ ଗରମ ମସଲା ପକାଇଦେବା। ଗୋଟା ଗରମ ମସଲା ଦେଇଥିଲି, ମୁଁ ଗୁଣ୍ଡ ଗରମ ମସଲା କିଛି ଦେଇଦେଇଛି। ପୁଣି ପ୍ରେସର ଢାଙ୍କୁଣୀ ଟିକେ ବନ୍ଦ କରିଦେବା। ଦେଖିବା, ଆମେ ବେଲା ଛୁଆରେ ମାଂସ ଗୁଡ଼ାକ କାଢ଼ି ନେବା କେମିତି ହେଇଛି। ଖୁବ୍ ସୁନ୍ଦର ହେଇଛି ମାଂସ। ଖୁବ୍ ସୁନ୍ଦର ହେଇଛି ମଟନ୍ ମାଂସ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।